ଗୋଟିଏ ସୃଜନଶୀଳ ମସ୍ତିଷ୍କ ବହୁତ କିଛି କରିପାରେ। ବିଶ୍ୱରେ ଅନେକ ଏଭଳି ଲୋକ ଅଛନ୍ତି, ଯିଏ ନିଜର ସୃଜନଶୀଳତାକୁ ବ୍ୟବହାର କରି ବିଭିନ୍ନ ଆଶ୍ଚର୍ଯ୍ୟକର ସାମଗ୍ରୀର ଉଦ୍ଭାବନ କରୁଛନ୍ତି। ସେଭଳି ଲୋକଙ୍କ ଭିତରେ ସାମିଲ ଅଛନ୍ତି ଭାରତର ଏନା ଏଲିଜାବେଥ। ସେ ନିର୍ମାଣ କରିଛନ୍ତି ବିଶ୍ୱର ପ୍ରଥମ ଖାଇବା ଯୋଗ୍ୟ ଶାଢ଼ୀ। କେରଳର ଏହି ମହିଳା ବୃତ୍ତିରେ ଜଣେ ବାୟୋଲୋଜି ଗବେଷକ। ତେବେ କେବଳ ଏତିକି ନୁହେଁ, ତାଙ୍କର ଫୁଲ ସଜୁଆ କେକ୍ ତିଆରିକୁ ନେଇ ଅନୁଷ୍ଠାନ ମଧ୍ୟ ରହିଛି। 2020ରେ ସେ ଏକ କପ୍କେକ୍ ହ୍ୟାମ୍ପର ପ୍ରସ୍ତୁତ କରିଥିଲେ, ଯାହାର ଚର୍ଚ୍ଚା ସବୁ ଜାଗାରେ ହୋଇଥିଲା। ତାଙ୍କୁ ଏହି ଶାଢ଼ୀ ପ୍ରସ୍ତୁତ କରିବାକୁ ଏକ ସପ୍ତାହ ସମୟ ଲାଗିଥିଲା। ସେ ନିଜ ରୋଷେଇ ଘରର ସାମଗ୍ରୀ ବ୍ୟବହାର କରି ହିଁ ଏହି ଶାଢ଼ୀକୁ ପ୍ରସ୍ତୁତ କରିଥିଲେ। ଶାଢ଼ୀର ବେସ୍ ପ୍ରସ୍ତୁତ କରିବା ପାଇଁ ଷ୍ଟାର୍ଚ ଆଧାରିତ ୱେପର କାଗଜ ବ୍ୟବହାର କରାଯାଇଥାଏ। ଏହି ଷ୍ଟାର୍ଚକୁ ଆଳୁରୁ ବାହାର କରାଯାଇଥାଏ। ଏହି ୱେପର ପେପରର ଆକାର A4 ହୋଇଥିବା ବେଳେ ଶାଢ଼ୀର ନିର୍ମାଣରେ ପାଖାପାଖି 100ଟି ସିଟ୍ର ଉପଯୋଗ କରାଯାଇ ଶାଢ଼ୀର ଲମ୍ବ ପାଖାପାଖି 5.5 ମିଟର ରହିଛି। ଏଥିରେ ପାରମ୍ପରିକ ଟଚ୍ ଦେବା ପାଇଁ ଏଥିରେ ଗୋଲ୍ଡେନ୍ ପାଉଡରର ମଧ୍ୟ ବ୍ୟବହାର କରାଯାଇଛି। ଶାଢ଼ୀକୁ ତିଆରି କରିବାରେ 30,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାର ଓଜନ ପାଖାପାଖି 2 କିଗ୍ରା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।